ରାଜ୍ୟରେ 13 କୋରୋନା ପଜିଟିଭ ମଧ୍ୟରୁ ୫ ଜଣ ଯାଜପୁର ଜିଲ୍ଲାର। ତନ୍ମଧ୍ୟରୁ ଯାଜପୁର ବ୍ଲକର ୩ ଜଣ, କୋରେଇ ବ୍ଲକରୁ ଜଣେ, ଦଶରଥପୁର ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ। ଏ ସମସ୍ତଙ୍କର ବୟସ 28ରୁ 65 ହେବ ବୋଲି ଜିଲ୍ଲାପାଳ ଦେଇଛନ୍ତି ସୂଚନା। ଏହି କୋରୋନା ଆକ୍ରାନ୍ତମାନେ କୋଲକାତାରୁ ଆସିଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ପଞ୍ଚାୟତକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ସଂକ୍ରମଣକୁ ରୋକିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯିବା ସହିତ ଆକ୍ରାନ୍ତଙ୍କ ପରିବାରବର୍ଗ, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
ଷ୍ଟେଟ୍ରୁ ପଜିଟିଭ୍ ରିପୋର୍ଟ ପାଇଛୁ ୫ଟି ଯାଜପୁର ଜିଲ୍ଲାର ଏବଂ ସେଥିରୁ ଗୋଟିଏ କୋରେଇ ବ୍ଲକର ମକୁନ୍ଦପୁରର ଅଛି, ୩ଟି ଅଛି ଯାଜପୁର ସଦର ବ୍ଲକର ଏବଂ ଗୋଟିଏ ଅଛି ଦଶରଥପୁର ବ୍ଲକର। ଏଇ ଯେଉଁ ୫ଟି ଯାକ କେସ୍ ସବୁଗୁଡ଼ିକ କଲିକତାରୁ ଆସିଛନ୍ତି ପ୍ରାୟ 28 ତାରିଖ 29 ତାରିଖ ମଝିରେ ଏବଂ ସେମାନେ ଆସିଲା ପରେ ଏଠି ଡିକ୍ଲାରେସନ୍ ତାଙ୍କର କରିକି ସେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ତାଙ୍କର ଘରେ ସବୁ ଥିଲେ ଏବଂ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ କରି ପଠାଯାଇଥିଲା। ବର୍ତ୍ତମାନ ପଜିଟିଭ୍ ଆସିଲା ପରେ ଆମେ ବର୍ତ୍ତମାନ ଆଜି ଆମର ଇନସିଡେଣ୍ଟ କମାଣ୍ଡ ମିଟିଂ ମଧ୍ୟ ବସିଥିଲା ଏଠି ଏବଂ ଆମେ ନିଷ୍ପତ୍ତି ନେଇଛୁ ସେଇ ଯେଉଁ ପଞ୍ଚାୟତ ଗୁଡ଼ିକ, ଯେଉଁ ପଞ୍ଚାୟତର ଲୋକମାନେ ଅଛନ୍ତି, ସେ ଏଣ୍ଟାୟାର ପଞ୍ଚାୟତ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯିବ।